ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କଇଥଖୋଲା ବଜାରରେ ଥିବା ଦୋକାନୀଙ୍କର ଚିନ୍ତା ବଢ଼ିଯାଇଛି। ଏହି ବଜାର ଉପରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଣେ ବିଧବା ଅସହାୟ ମହିଳା ପ୍ରତିମା ପାତ୍ର ଏକ ଛୋଟ ଦୋକାନ କରି ସେଥିରୁ ଯାହା ରୋଜଗାର କରୁଥିଲେ, ଦୁଇ ପିଲାଙ୍କ ମୁହଁରେ ଦାନା ଦେଉଥିଲେ। ଆଜି ରାସ୍ତା ସମ୍ପ୍ରସାରଣ ନାଁରେ ପ୍ରଶାସନ ତାଙ୍କ ଦୋକାନକୁ ଭାଙ୍ଗି ଦେଇଛି। ଏବେ ସେ କରିବେ କ'ଣ? ବେସାହାରା ହୋଇପଡ଼ିଛନ୍ତି। ଖାଲି ପ୍ରତିମା କାହିଁକି, ଏହି ବଜାରରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଦୋକାନ ଦୀର୍ଘ ବର୍ଷ ହେଲା ଚାଲି ଆସୁଥିଲା। ହେଲେ ରାସ୍ତା ସମ୍ପ୍ରସାରଣ ପାଇଁ ବିନା ନୋଟିସ୍ରେ ସ୍ଥାନୀୟ ତହସିଲଦାର ଓ ପୋଲିସ ପହଞ୍ଚି ବୋଲଡୋଜର ମେସିନ୍ ଲଗାଇ ଦୋକାନ ସବୁକୁ ଭାଙ୍ଗି ଚୁରମାର କରିଦେଇଥିବା ଅଭିଯୋଗ ହୋଇଛି। ଆଖି ଆଗରେ ପେଟକୁ ଦାନା ଦେଉଥିବା ଦୋକାନଗୁଡ଼ିକୁ ଭାଙ୍ଗୁଥିବାର ଦେଖି ପ୍ରଶାସନ ପାଖରେ ଯେତେ ନେହୁରା ହେଲେ ବି କିଛି ଫଳ ମିଳିନଥିଲା। ଗୋଟିଏ ପଟରେ କରୋନା ଯୋଗୁଁ ମାସ ମାସ କାଳ ଦୋକାନ ବଜାର ବନ୍ଦ, ଚଳିବା ପାଇଁ ବହୁ ଦୁଃଖ କଷ୍ଟରେ ପରିବାର ଚଳୁଥିବା ବେଳେ ଏବେ ଦୋକାନ ଭାଙ୍ଗିଯିବା ଯୋଗୁଁ ଏକ ପ୍ରକାର ବେସାହାରା ହୋଇଯାଇଛନ୍ତି ଏହି ପରିବାର ସବୁ। ତେବେ ସେମାନଙ୍କୁ ତୁରନ୍ତ ସରକାରୀ ସହାୟତା ଓ ବ୍ୟବସାୟ ପାଇଁ ଅର୍ଥ ଯୋଗାଇ ଦେବାକୁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ପରିବାର। ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ମନମୋହନ ସାମଲ ମହାମାରୀ କରୋନାରେ ଆକ୍ରାନ୍ତ ହେବା ପରେ ଆଜି ବିଜେପି ଦଳ ପକ୍ଷରୁ ମୋତୋଠାରେ ମା ଗଜଲକ୍ଷ୍ମୀ ମଣ୍ଡଳ ପକ୍ଷରୁ କାହ୍ନୁଚରଣ ବେହେରାଙ୍କ ନେତୃତ୍ୱରେ ବୁଦ୍ଧେଶ୍ୱର ଶିବ ମନ୍ଦିରରେ ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଇ ଦୀପଦାନ କରାଯାଇଛି। ପରେ ଶୈବପୀଠ ଆରଡ଼ି ସେବାୟତ ଗଦାଧର ପାଢ଼ୀଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବାବାମଣିଙ୍କ ନିକଟରେ ଦୀପଦାନ କରିବା ସହ ଶ୍ରୀ ସାମଲଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ଚାନ୍ଦବାଲିରେ ମା କାଳୀ ମନ୍ଦିରରେ ବିଜେପି କର୍ମୀମାନେ ମାଙ୍କ ନିକଟରେ ଦୀପଦାନ କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାମ୍ପଡ଼ା ପଞ୍ଚାୟତରେ ବନ୍ୟା ବିପନ୍ନ 19 ପରିବାରକୁ ରିଲିଫ ପ୍ରଦାନରେ ପାତର ଅନ୍ତର ପ୍ରତିବାଦରେ ବିପନ୍ନ ପରିବାରମାନେ ଆମରଣ ଅନଶନରେ ବସିଛନ୍ତି। ଆଜି ଆମରଣ ଅନଶନକାରୀଙ୍କ ମଧ୍ୟରୁ ଜଣେ ଗୁରୁତର ହେବା ସହ ତିହିଡ଼ି ମେଡିକାଲରେ ଭର୍ତ୍ତି ହେବା ପରେ ଆନ୍ଦୋଳନକାରୀଙ୍କ ମଧ୍ୟରେ ଅସନ୍ତୋଷର ଅଗ୍ନି ପ୍ରଜ୍ୱଳିତ ହୋଇଛି।
ଅନଶନରେ ଥିଲି, ଦେହ ଅସୁସ୍ଥ, ମେଡିକାଲରେ। ସାର୍, ଆଜିକି 6 ଦିନ ହେଇଗଲା। 3 ଦିନ ଥିଲୁ ଧାରଣାରେ, ଆଉ 3 ଦିନ ହେଲା ଆମରଣ ଅନଶନ। ଆଜିକି 60 ଘଣ୍ଟା ପାର ହେଲାଣି ଆମରଣ ଅନଶନରେ। କିଛି ପ୍ରଶାସନ ଏପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି ଆମକୁ ଦେଲେନି।
ସୂଚନାଯୋଗ୍ୟ, କାମ୍ପଡ଼ା ପଞ୍ଚାୟତ କାମ୍ପଡ଼ାବିନ୍ଧା ଗାଁର 90 ପରିବାର ମଧ୍ୟରୁ 70 ପରିବାରକୁ ରିଲିଫ ସାମଗ୍ରୀ ମିଳିଥିବା ବେଳେ ବାକି 19 ପରିବାରକୁ ରାଜନୈତିକ ଚାପରେ ରିଲିଫ ତାଲିକାରୁ ବାଦ୍ କରାଯାଇଛି। ଏହି 19 ପରିବାର ସ୍ଥାନୀୟ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ବିଡିଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସେମାନେ ପ୍ରଥମେ ଅନଶନ ପରେ ଏବେ ଆମରଣ ଅନଶନରେ ବସିଛନ୍ତି।
ବନ୍ୟା ଗଲା, ସରକାରଙ୍କ ଘୋଷଣା ଅନୁସାରେ ଯେଉଁ ପରସେଣ୍ଟେଜ ଚାଉଳ ଦେବା କଥା ଯେଉଁ ବନ୍ୟା ବିପନ୍ନକୁ, ସେମାନଙ୍କୁ ଠିକ୍ ରୂପେ ସେ ଦିଆଗଲାନି। କିନ୍ତୁ SCC ଚିଠା ଗୋଟେ ଭୁଲ ଚିଠାରେ ସେମାନେ ଦେଇଛନ୍ତି। ଆମର ଆକ୍ଚୁଆଲି 1835 ଚିଠା ଆମେ କମ୍ପ୍ୟୁଟରରୁ ବାହାର କରିଛୁ। ଆଚ୍ଛା, ସିଏ ଦେଉଛନ୍ତି 1601 ଚିଠାରେ, 1922 ବ୍ୟାଗ୍ ଦେଇଛନ୍ତି, 22 ଜଣଙ୍କୁ ଦେଇଛନ୍ତି। ଆଚ୍ଛା, ଆଉ ଯେଉଁ ରେଷ୍ଟ ଆମେ ବିଡ଼ିଓଙ୍କୁ ଦେଖା କରୁଛୁ, ବିଡ଼ିଓ ୟାର ହିସାବ କିଛି ଦେଇପାରୁନାହାନ୍ତି। କିନ୍ତୁ ଚେୟାରମ୍ୟାନ୍ ମ୍ୟାଡ଼ାମ୍ କହିଲେ ଯେଉଁ 20% ଉପରେ ବିଡ଼ିଓ କହୁଛନ୍ତି କିଛି ଦିଆହେଇଛି। ଅନଶନ ଆଜିକୁ 6 ଦିନ ହେଲା, 3 ଦିନ ଅନଶନ, ତାପରେ ଏଇ 3 ଦିନ ହେବ ସେ ଆମରଣ ଅନଶନରେ ବସିଛି ଆମର ଯେଉଁ ଶଶିକାନ୍ତ, ଆଉ ସେ ୱାର୍ଡ଼ ଆମର ପ୍ରତିନିଧି ହିସାବରେ। ଆଉ ସିଏ ତା ଯେଉଁ ଯୋଗାଯୋଗ କଲୁ ଯେଉଁ ବ୍ଲକ ସହିତ, ବିଡ଼ିଓ କିଛି ହିସାବ ଦେଇପାରୁନାହାନ୍ତି, ଖାଲି କହୁଛନ୍ତି କିଛି ଦିଆହେଇଛି। କିଛି ଶବ୍ଦର ଉତ୍ତର ବି ଆମେ ପଚାରିଲୁ, ଆମକୁ ସେ ଦେଇପାରିଲେ ନାହିଁ। ଅସୁସ୍ଥ ତ ହେଇଛି, ସେ କେହି ତ ଯାଉନାହାନ୍ତି, କେବଳ ମେଡ଼ିକାଲ ଟିମ୍ ଯାଇଥିଲେ। ଆଜି ଅସୁସ୍ଥ ଖବର ଶୁଣି ସେ ମେଡ଼ିକାଲକୁ ଆଣିଛନ୍ତି, ତାକୁ ଏଇଠି ସାଲାଇନ୍ ଲାଗିଛି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।